ହାଏ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କାଲି ଲିନକ୍ସ କ'ଣ, କାଲି ଲିନକ୍ସକୁ ନିଜ ଲ୍ୟାପଟପ୍ ହଉ କି ନିଜ କମ୍ପ୍ୟୁଟର କେମିତି ଇନଷ୍ଟଲ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଲିନକ୍ସ କ'ଣ? ଆପଣ ଯଦି ଲ୍ୟାପଟପ୍ ୟୁଜ୍ କରୁଥିବେ, ତାହେଲେ ଆପଣ କ'ଣ କରୁଥିବେ? ଆଇଦର ୱିଣ୍ଡୋ ବାଲା ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଥିବେ କି ମ୍ୟାକ୍ ବାଲା ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଥିବେ। ତ ଏଇ ଦୁଇଟା ଯାକ ଅପରେଟିଂ ସିଷ୍ଟମକୁ ଛାଡ଼ିକି ଆଉ ଗୋଟେ ବି ଅପରେଟିଂ ସିଷ୍ଟମ୍ ଥାଏ, ତାକୁ ଆମେ ଲିନକ୍ସ ବୋଲି କହିଥାଉ। ତ ଲିନକ୍ସ ଭିତରେ ବହୁତ ସାରା ଅପରେଟିଂ ସିଷ୍ଟମ୍ ଆସିଥାଏ, ତ ସେଥିରୁ ଗୋଟେ ହେଉଛି ଆମର କାଲି ଲିନକ୍ସ। ତାପରେ ଏବେ ଆମେ ଜାଣିବା କାଲି ଲିନକ୍ସକୁ କୋଉମାନେ ୟୁଜ୍ କରନ୍ତି। ତ ସ୍ପେସିଆଲି ଏଥିକାଲ ହ୍ୟାକର ମାନେ ହୁଅନ୍ତୁ, ଯେଉଁମାନେ ବି ସାଇବର ସିକ୍ୟୁରିଟି ଫିଲ୍ଡରେ ଅଛନ୍ତି, ମାନେ ସାଇବର ସିକ୍ୟୁରିଟି ଆନାଲିଷ୍ଟ ହୁଅନ୍ତୁ, ସ୍ପେଶାଲିଷ୍ଟ ହୁଅନ୍ତୁ, ସେମାନେ ସବୁ କାଲି ଲିନକ୍ସ ୟୁଜ୍ କରନ୍ତି। କାଲି ଲିନକ୍ସ କୋଉମାନେ ଶିଖିବା ଦରକାର? ଯେଉଁମାନଙ୍କର ସାଇବର ସିକ୍ୟୁରିଟି ଫିଲ୍ଡରେ ନିଜର କ୍ୟାରିୟର କରିବାର ଅଛି କି ସାଇବର ସିକ୍ୟୁରିଟି ଫିଲ୍ଡ ବିଷୟରେ ଅଧିକା କିଛି ଜାଣିବାର ଅଛି, ସେମାନେ କାଲି ଲିନକ୍ସ ୟୁଜ୍ କରିପାରିବେ। ତ କାଲି ଲିନକ୍ସ ହେଉଛି ଗୋଟେ ଫ୍ରି ଆଉ ଓପନ୍ ସୋର୍ସ ସଫ୍ଟୱେୟାର। ମାନେ ଏଇଟା ଆପଣ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ୟୁଜ୍ କରିବାକୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ମ୍ୟାକ୍ ଓଏସ୍ ବି ସିଷ୍ଟମ୍ ୟୁଜ୍ କରିବାକୁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ଲିନକ୍ସ ଅପରେଟିଂ ସିଷ୍ଟମ୍ ଆପଣ ଫ୍ରିରେ ୟୁଜ୍ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଏବେ ଆପଣ ଟିକେ କାଲି ଲିନକ୍ସ ଉପରେ ଆପଣ ଟିକେ ଆଇଡ଼ିଆ ଆସିଲେ। ତ ଏବେ ଆମେ ଜାଣିବା କାଲି ଲିନକ୍ସକୁ ଆମେ କେମିତି ନିଜ ଲ୍ୟାପଟପ୍ରେ ଇନଷ୍ଟଲ୍ କରିବା। ଆପଣଙ୍କୁ ଗୋଟେ ସଫ୍ଟୱେୟାର ଡାଉନଲୋଡ୍ କରିବାର ଅଛି, ଯେଉଁ ସଫ୍ଟୱେୟାରର ନାଁ ହେଉଛି ଭର୍ଚୁଆଲ ବକ୍ସ। ଆପଣ ଆଇଦର ଆପଣଙ୍କ ଲ୍ୟାପଟପ୍ରେ ୱିଣ୍ଡୋଜ୍ କି ମ୍ୟାକ୍ ୟୁଜ୍ କରୁଥିବେ, ସେ ଭର୍ଚୁଆଲ ବକ୍ସ ଭିତରେ ଆଉ ଗୋଟେ ଅପରେଟିଂ ସିଷ୍ଟମ୍ ଆପଣ ୟୁଜ୍ କରିପାରିବେ, ମାନେ କାଲି ଲିନକ୍ସ ହଉ କି ପ୍ୟାରଟ ଓଏସ୍ ହଉ କି ବହୁତ ସାରା ଅପରେଟିଂ ସିଷ୍ଟମ୍ ୟୁଜ୍ କରିପାରିବେ। ତ ଭର୍ଚୁଆଲ ବକ୍ସଟା ଫ୍ରି ସଫ୍ଟୱେୟାରଟା, ସେଇଥିପାଇଁ ଆମେ ଭର୍ଚୁଆଲ ବକ୍ସରେ କାଲି ଲିନକ୍ସ ଇନଷ୍ଟଲ୍ କରିବା। ଫାଷ୍ଟ ଆମେ ଏବେ ଜାଣିବା ଭର୍ଚୁଆଲ ବକ୍ସ କେମିତି ଇନଷ୍ଟଲ୍ କରିବା। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଛି, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ପେଜକୁ ରିଡାଇରେକ୍ଟ ହେବେ। ତାପରେ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି ଭର୍ଚୁଆଲ ବକ୍ସ। ତାପରେ ଏଇଠି ଆପଣ ଦେଖିପାରୁଥିବେ ୱିଣ୍ଡୋଜ୍ ହୋଷ୍ଟ ଲେଖା ହେଇଛି, OS X host. ତ ଆପଣ ୱିଣ୍ଡୋଜ୍ ହୋଷ୍ଟ ଉପରେ ଯଦି କ୍ଲିକ୍ କରିବେ, ଯଦି ଆପଣଙ୍କର ୱିଣ୍ଡୋ ହେଇଥିବ, OS X ଉପରେ କ୍ଲିକ୍ କରିବେ ଯଦି ଆପଣଙ୍କର ମ୍ୟାକ୍ ଓଏସ୍ ହେଇଥିବ। ତ ମୁଁ ୱିଣ୍ଡୋଜ୍ ଉପରେ କ୍ଲିକ୍ କରିବି। ତ ଦେଖିପାରୁଥିବେ ଏବେ ଆମର ଡାଉନଲୋଡ୍ ହେବା ଷ୍ଟାର୍ଟ ହେଇଛି। ତ ୱିଣ୍ଡୋ ଉପରେ କ୍ଲିକ୍ କରିବେ, ତାପରେ ଡାଉନଲୋଡ୍ ହେବା ଷ୍ଟାର୍ଟ ହେବ। ତ ଏବେ ଆପଣ ଦେଖିପାରୁଥିବେ ଡାଉନଲୋଡ୍ ହେଉଛି। ଡାଉନଲୋଡ୍ ହେଇସାରିଲା ପରେ ଆପଣ ଶୋ ଇନ୍ ଫୋଲ୍ଡରରେ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ ତାର ଆପ୍ଲିକେସନ୍ ଅପସନ୍ଟା ଆସୁଛି। ତ ତାପରେ ଆପଣ ଭର୍ଚୁଆଲ ବକ୍ସ ଉପରେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ପେଜ୍ ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଏଠି ନେକ୍ସଟ ଅପସନରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଲୋକେସନ୍ ଶୋ କରୁଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଲୋକେସନ୍ ଚେଞ୍ଜ କରିବାକୁ, ତାହେଲେ ଆପଣ ଲୋକେସନ୍ ଚେଞ୍ଜ କରିପାରିବେ, କିନ୍ତୁ ମୁଁ ମୋର ଡିଫଲ୍ଟ ଲୋକେସନ୍ ରଖିବି। ତ ନେକ୍ସଟ ଅପସନରେ କ୍ଲିକ୍ କରିବେ। ତାପରେ ୟେସ୍ ଅପସନ୍ ଚୁଜ୍ କରିବେ। ୟେସ୍ ଅପସନରେ କ୍ଲିକ୍ କରିବେ। ତାପରେ ଆପଣ ଇନଷ୍ଟଲ୍ ଅପସନରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଏବେ ଭର୍ଚୁଆଲ ବକ୍ସ ଇନଷ୍ଟଲ୍ ହେବା ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭର୍ଚୁଆଲ ବକ୍ସ ଇନଷ୍ଟଲ୍ ହେଇଗଲା। ତାପରେ ଆପଣ ଫିନିଶ ଅପସନରେ କ୍ଲିକ୍ କରିବେ। ଆପଣଙ୍କ ଲ୍ୟାପଟପ୍ରେ କାଲି ଲିନକ୍ସ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ କାଲି ଲିନକ୍ସର ଗୋଟେ ISO file ଆପଣଙ୍କୁ ଡାଉନଲୋଡ୍ କରିବାର ଅଛି। ତ ଡେସ୍କ୍ରିପସନରେ ଆଉ ଗୋଟେ ଲିଙ୍କ ଦିଆହେଇଛି, ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ପେଜକୁ ରିଡାଇରେକ୍ଟ ହେବେ। ତ ଆମେ ଭର୍ଚୁଆଲ ବକ୍ସ ଦ୍ୱାରା କାଲି ଲିନକ୍ସ ଚଲେଇବା, ତ ସେଇଥିପାଇଁ ଆମେ ଭର୍ଚୁଆଲ ବକ୍ସ ଅପସନରେ କ୍ଲିକ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି କାଲି Linux virtual box 64 bit, Kali Linux virtual box 32 bit। ତ ଏବେ ଆପଣ କେମିତି ଜାଣିବେ ଆପଣଙ୍କର ଲ୍ୟାପଟପ୍ 64 ବିଟ୍ କି 32 ବିଟ୍ ବୋଲି? ସେଇଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ସେଟିଂସ୍ ଓପନ୍ କରିବାର ଅଛି ଆପଣ। ତାପରେ ଆପଣ ସିଷ୍ଟମ ଅପସନରେ କ୍ଲିକ୍ କରିବେ। ସିଷ୍ଟମ ଅପସନରେ କ୍ଲିକ୍ କଲା ପରେ ଏବାଉଟ୍ ଅପସନକୁ ଯିବେ। ଏବାଉଟ୍ ଅପସନରେ ଆପଣ ତଳେ ଏଇଠି ଦେଖିପାରୁଥିବେ ଲେଖା ହେଇଛି 64 ବିଟ୍ ଅପରେଟିଂ ସିଷ୍ଟମ। ଯଦି ଆପଣଙ୍କର ଏଠି 34 ବିଟ୍ ଲେଖା ହେଇଛି, ତାହେଲେ ଆପଣ 34 ବିଟ୍ ୟୁଜ୍ କରୁଥିବା ISO file download କରିବେ। ଯଦି ଆପଣଙ୍କର 64 ବିଟ୍ ଲେଖା ହେଇଛି, ତାହେଲେ ଆପଣଙ୍କର 64 ବିଟ୍ ୟୁଜ୍ କରୁଥିବା ISO image download କରିବେ। ତ ମୁଁ 64 ବିଟ୍ ବାଲା ଇନଷ୍ଟଲ୍ କରିବି, ତ ସେଇଠି କ୍ଲିକ୍ କରିବେ, ତ ଡାଉନଲୋଡ୍ କରିବି। ତ ଦେଖିପାରୁଥିବେ ବର୍ତ୍ତମାନ ଡାଉନଲୋଡ୍ ହେଇଯାଇଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଶୋ ଇନ୍ ଫୋଲ୍ଡର ଅପସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଓପନ୍ ହେବ। ଏଇ ଜାଗାରେ ଦେଖିପାରୁଥିବେ କାଲି ଲିନକ୍ସ ଲେଖା ହେଇଛି, ତ ତା ଉପରେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଓପନ୍ ହେଇଥିବ। ତାପରେ ଆପଣଙ୍କୁ ଇମ୍ପୋର୍ଟ ଅପସନରେ କ୍ଲିକ୍ କରିବାର ଅଛି। ତାପରେ ଆଗ୍ରି ଅପସନ୍ ଚୁଜ୍ କରିବେ। ତାପରେ ଟିକେ ସମୟ ୱେଟ୍ କରିବେ। ଏଇଟା ଆପଣଙ୍କ ସିଷ୍ଟମ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କ ସିଷ୍ଟମ ଟିକେ ଫାଷ୍ଟ ହେଇଥିବ, ତାହେଲେ ଜଲ୍ଦି ଆପଣଙ୍କର ଇମ୍ପୋର୍ଟ ହେଇଯିବ। ଯଦି ଟିକେ ସ୍ଲୋ ହେଇଥିବ, ତାହେଲେ ଟିକେ ଟାଇମ୍ ଲାଗିବ। ତ ଆପଣଙ୍କୁ ଟିକେ ୱେଟ୍ କରିବାର ଅଛି। ଏବେ ଆପଣଙ୍କୁ ସେଟିଂ ଅପସନରେ କ୍ଲିକ୍ କରିବାର ଅଛି। ବେସ୍ ମେମୋରି ମାନେ ଆପଣଙ୍କର ର୍ୟାମ୍। ତ ମୁଁ କହିବି ଆପଣ ଯଦି ଆପଣଙ୍କର 4 GB RAM ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ 1 GB RAM କାଲି ଲିନକ୍ସକୁ ଦେବା ପାଇଁ। ଯଦି ଆପଣଙ୍କର 8 GB ଅଛି, 2 GB, ଯଦି ତାଠୁ ଅଧିକା ଅଛି, ଆପଣ 3-4 GB ବି ଦେଇପାରନ୍ତି। ତ ତାପରେ ଆପଣଙ୍କୁ ପ୍ରୋସେସରରେ ଆପଣଙ୍କର ଯଦି ଚାରିଟା କୋର୍ ବାଲା ପ୍ରୋସେସର ଅଛି, ତାହେଲେ ଆପଣ ଦୁଇଟା କାଲି ଲିନକ୍ସକୁ ଦେଇପାରିବେ। ଯଦି ଆପଣଙ୍କର ଦୁଇଟା କୋର୍ ଅଛି, ତାହେଲେ ଆପଣ ଗୋଟେ କୋର୍ ୟୁଜ୍ କରିପାରିବେ। ତ ମୋର ଦୁଇଟା କୋର୍ ଅଛି, ତ ମୁଁ ଗୋଟେ ଅପସନରେ ଚୁଜ୍ କରୁଛି। ତାପରେ ଆପଣ ଷ୍ଟାର୍ଟ ଅପସନରେ କ୍ଲିକ୍ କରିବେ। ତାପରେ ଟିକେ ସମୟ ୱେଟ୍ କରିବେ, ଟିକେ ଟାଇମ୍ ଲାଗିବ। ଏଇ ଟାଇପ୍ର ପେଜ୍ ଓପନ୍ ହେବ। ଆପଣଙ୍କୁ ୟୁଜର ନେମ୍ କାଲି ଦେବାର ଅଛି ଆଉ ପାସୱାର୍ଡ଼ ଏଠି କାଲି ଦେବାର ଅଛି। ସବୁତକ ସ୍ମଲ୍ ହେବ, KALI KALI। ତାପରେ ଆପଣଙ୍କୁ ଲଗ୍ଇନ୍ ଅପସନରେ କ୍ଲିକ୍ କରିବାର ଅଛି। ତାପରେ ଏବେ ଆପଣଙ୍କର କାଲି ଲିନକ୍ସ ଓପନ୍ ହେଇଗଲା। ତ ଏବେ ଆମେ ଜାଣିବା, କାଲି ଲିନକ୍ସ ତ ଆମେ ଓପନ୍ କରିଦେଲେ, ଏବେ ତାକୁ ଅଫ୍ କେମିତି କରିବା? ତ ଅଫ୍ କରିବା ପାଇଁ ଆପଣଙ୍କୁ ସିମ୍ପଲି ଏଇଠି କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ସଟଡାଉନ୍ ଅପସନରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କର କାଲି ଲିନକ୍ସ ସଟଡାଉନ୍ ହେଇଯିବ। ତ ତାପରେ ଭର୍ଚୁଆଲ ବକ୍ସକୁ ବି କ୍ଲୋଜ୍ କରିଦେବେ। ଯଦି ଆପଣଙ୍କର କାଲି ଲିନକ୍ସ ଉପରେ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ କାଲି ଲିନକ୍ସ ଉପରେ ଆହୁରି ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।